ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଆଉ ମାତ୍ର ଦିନ କେଇଟା, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ତିନି ରଥ ନିର୍ମାଣ କାର୍ଯ୍ୟ। ସମସ୍ତ ରଥ ସେବକ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ତିନି ରଥର ପ୍ରଥମ ଭୂଇଁରେ କଇଁଚି ପଡ଼ିବା ସହିତ ମଝି ଭୂଇଁରେ ଅନ୍ଧାରୀ ତାଗ ବସି ସାରିଛି ଏବଂ ସେହିପରି ଅଗ ଭୂଇଁରେ କଇଁଚି ସହିତ ଅନ୍ଧାରୀ ତାଗ, ବାଡ଼ିଆ ଏବଂ ତିନି ରଥର ଖପୁରୀ ସମେତ ପାରାଭାଡ଼ିକୁ ମିଶାଇ ପୋଟଳ ସେଟିଂ ସରିଛି। ତିନି ରଥ ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ସହଯୋଗୀ ମହାରଣା ସେବକ ଏବଂ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ଦିନରାତି କାମ କରୁଛନ୍ତି। ସମସ୍ତଙ୍କ ସହଯୋଗରେ କାମ ଚାଲିଛି। ରୂପକାର ସେବକମାନେ ଖୋଦେଇ ଶେଷ କରି ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ଆନୁଷଙ୍ଗିକ କାର୍ଯ୍ୟ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଅଛନ୍ତି। ପିଣ୍ଟୁ, ଗୋଟେ ପଟେ ଦେଖିବାକୁ ଗଲେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିଛି, କିଭଳି ଜଲ୍ଦି ସୁସ୍ଥ ହେବେ, ଏବଂ ଅନ୍ୟପଟେ ରଥ ଖଳା ମଧ୍ୟ ଚଳଚଞ୍ଚଳ, ଶୀଘ୍ର ରଥ କାମ କେମିତି ସରିବ? ବର୍ତ୍ତମାନ ସେ ରଥ ଖଳାରେ ଆପଣ ଅଛନ୍ତି, ଚିତ୍ର ଜାଣିବାକୁ ଚାହିଁବୁ।
ନିହାତି ପକ୍ଷେ ରାଧେଶ୍ୟାମ, କହିବା ମହାପ୍ରଭୁଙ୍କ ଗୋଟେ ପଟେ ଅଣବସର ଗୃହରେ ଚାଲିଛି ଗୁପ୍ତ ସେବା ପୂଜା। ଦୈତାପତି ମାନେ ଗତକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି କରିଥିଲେ ଏବଂ ମହାପ୍ରଭୁ ସାମାନ୍ୟ ସୁସ୍ଥତା ଲାଭ କରିଛନ୍ତି। ଆଜି ମହାପ୍ରଭୁଙ୍କ ଅନବସର ଗୃହରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଓଷ। ଏହାକୁ ଦୀର୍ଘ 3 ଦିନ ଧରି ଲାଗି କରାଯିବ, ଆଜିଠାରୁ ନବମୀ ପର୍ଯ୍ୟନ୍ତ। ଏବଂ ଅନ୍ୟପଟେ ଯଦି ଦେଖିବା, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟର ରଥ ନିର୍ମାଣ କାର୍ଯ୍ୟ। ଭିଡିଓଗ୍ରାଫର ସମ୍ବିତ ଅଛନ୍ତି, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବେ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରାୟତଃ ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ କାର୍ଯ୍ୟ ଏବଂ ଗତକାଲିଠାରୁ ଯଦି ଆମେ ଦେଖିବା, 13 ପରସ୍ତ ପୋଟଳ ପାରାଭାଡ଼ି ସହିତ ଖପୁରୀ ମଧ୍ୟ ସ୍ଥାପନ ସରିଲାଣି ତିନି ରଥରେ। ଏ ବିଶେଷ ଦୃଶ୍ୟ ଆମେ ଦେଖାଉଛୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଏଥିସହିତ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଏବଂ ଆମେ ଦେଖିବା ଯଦି ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ତିନି ରଥର ଯେଉଁ କାର୍ଯ୍ୟ ରହିଛି ତାହାକୁ ଶେଷ କରିବାରେ ଧୀରେ ଧୀରେ ଲାଗିଛନ୍ତି ଦୈତାପତି ସେବକମାନେ ମହାପ୍ରଭୁଙ୍କ ଗୁପ୍ତ ସେବାରେ। ଅନ୍ୟପଟେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଆମ ସହିତ ଦୈତାପତି ସେବକ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଯେ କିଭଳି ଭାବେ ମହାପ୍ରଭୁଙ୍କ ଗୁପ୍ତ ଉପଚାର ଚାଲିଛି, କେମିତି ଅଛନ୍ତି ମହାପ୍ରଭୁ?
ଯେହେତୁ କାଲି ମହାପ୍ରଭୁଙ୍କର ଫୁଲୁରି ଲାଗି, ଫୁଲୁରି ତେଲ ଲାଗି ହେଇଥିଲା, ମହାପ୍ରଭୁ ଟିକେ ସୁସ୍ଥ ହେବା ଆରମ୍ଭ ହେଲା। ଏବେ ଆଜି ମହାପ୍ରଭୁଙ୍କର ଓଷ ଲାଗି, 3 ଦିନ ଏଇନେ ମହାପ୍ରଭୁ ଓଷ ଲାଗି ହେବେ। ତାପରେ ଚକା ବିଜେ ହେଇ ଏକାଦଶୀରେ ମହାପ୍ରଭୁ ସର୍ବାଙ୍ଗ ଲାଗି ହେଇକି ଦଶମୂଳ ଖାଇ ସୁସ୍ଥ ହେବେ।
ଉପଚାର ଚାଲିଛି?
ନିଶ୍ଚିତ ବହୁତ ଭଲ ଭାବରେ ଚାଲିଛି। ଆଉ ଶ୍ରୀମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନର କୋଅର୍ଡିନେଟରେ ବହୁତ ଭଲ ଭାବରେ ଯାହା ଯାହା ଚାହୁଁଛୁ, ପ୍ରଭୁଙ୍କ ପାଇଁକା ଯାହା ଯାହା ଦରକାର ସବୁ ସାମଗ୍ରୀ ସମସ୍ତେ ଯୋଗେଇ ଚାଲିଛନ୍ତି। କୋଉଥିରେ ଊଣା ନାହିଁ କି ଅସୁବିଧା ନାହିଁ। ମହାପ୍ରଭୁଙ୍କ ନୀତି ବହୁତ ଭଲରେ ଚାଲିଛି ଆଉ ବଡ଼ଦେଉଳର ଦୈନନ୍ଦିନ ନୀତି ବି ବହୁତ ସୁରୁଖୁରୁରେ ଚାଲିଛି।
ନିଶ୍ଚିତ ଭାବେ ଆମ ସହିତ ଦୈତାପତି ସେବକ ଥିଲେ ଏବଂ ବିଶେଷ ଭାବେ ଆଲୋଚନା କରୁଥିଲେ। ଆମେ ରଥ ନିର୍ମାଣ ସମ୍ପର୍କରେ ଟିକେ ଆଲୋଚନା କରିବା। ରଥ ନିର୍ମାଣକାରୀ ସେବକ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କେମିତି ଚାଲିଛି ରଥ ନିର୍ମାଣ କାର୍ଯ୍ୟ, କ'ଣ ସବୁ କାମ ଆଗେଇଲାଣି?
ଜୟ ଜଗନ୍ନାଥ। ଯେହେତୁ ମହାପ୍ରଭୁଙ୍କର ଏନେ ନାଟଡ଼ କାମ ଆମର ଚାଲିଅଛି, ଯେହେତୁ ଆମର 8ଟା ନାଟଗଡ଼ ପଡ଼ିଥିଲା, 8ଟା ନାଟଗଡ଼ରୁ ଚାରିଟା ଆମେ ଦେଇ ସାରିଲୁଣୁ। ବର୍ତ୍ତମାନ ସିଂହାସନ କାମ ସରିଯାଇଛି, ଚାରବସିଆ କାମ ସରିଯାଇଛି, ତାପରେ ଆପଣ ସିଂହ କାମ ବି ସରିଯାଇଛି, ହେଲେ ପଟାଉଜ କାମ ଆରମ୍ଭ ହେଇଯାଇଛି ଆଉ ନାଟଗଡ଼ କାମ ଚାଲିଛି। ନାଟଗଡ଼ରୁ 4ଟା ନାକେ ଦିଆଯାଇଛି ଆଉ 4ଟା ନାକେ ପଡ଼ିଛି। ପଟାଉଜ ଧୀରେ ଆପଣ ନରବିଡ଼ାଳ, ସିଂହବିଡ଼ାଳ ଆଉ ଗଜବିଡ଼ାଳ ଏ ମଧ୍ୟ କାମ ଚାଲିଅଛି। ତା ସାଙ୍ଗେ ପରଭା ପଡ଼ୁଛି, ମହାପ୍ରଭୁଙ୍କର ପରଭା ଏପଟେ କାମ ଚାଲିଛି। ସେ ପରଭା କାମ ସରିଗଲେ ଆମର ପହରଦିନ ଆଡ଼ିକି ବୋଧେ ପରଭା ପଡ଼ିଯିବ। ଯେହେତୁ ଆମେ ତା ଦେହରେ ସମସ୍ତେ ଇଏ କାଲି ଆପଣଙ୍କର ଉଠିଯିବ ନାଟଗଡ଼, ପହରଦିନ ଆମେ ନାଗିଯିବୁ ପରଭାରେ। ଯେହେତୁ ମହାପ୍ରଭୁଙ୍କ ସିଂହ, ମହାପ୍ରଭୁ ରାହୁମୁଣ୍ଡ, ମଗରମୁଣ୍ଡ ଆଉ ତାପରେ ଡାଳିନତା ଏଇ ମଧ୍ୟ କରାଯିବ କାମ। ତା ସହିତ ଆମର ଆଶାବାଡ଼ି, ଜୁଆଳି, ଈଶ ଏସବୁ କାର୍ଯ୍ୟ ଅଛି। ଯେହେତୁ ମହାପ୍ରଭୁଙ୍କର ଆମର ଯେଉଁ ଘୋଡ଼ାବନ୍ଧା ସେବା, ଆମର ମହାପ୍ରଭୁ ଯେତେବେଳେ ରଥରେ ବିରାଜମାନ କରିବେ, ତାପରେ ଆମର ଗୋଟେ ଘୋଡ଼ାବନ୍ଧା ସେବା ଅଛି, ତା ପାଇଁ ଆମେ ପ୍ରସ୍ତୁତ କରିବୁ ନା କାଠ ଆମର।
ପାର୍ଶ୍ୱ ଦେବାଦେବୀ କେମିତି ଅଛନ୍ତି? କାହିଁକି ନା ଆଉ ଅଳ୍ପ ଦିନ ରହିଲା, ତିନି ରଥରେ ପାର୍ଶ୍ୱ ଦେବାଦେବୀ ମଧ୍ୟ ଲାଗିବ।
ବର୍ତ୍ତମାନ ନା ବଡ଼ କଥା ହେଲା ସାରଥି, ସାରଥିର ସବୁ ଡ୍ୟାମେଜ ହେଇଯାଇଛି। ଯେଉଁ ଅଳ୍ପ ଦିନ ରହିଲା ଆମକୁ ମଧ୍ୟ ଦେଖିଲୁ, କାଲି ଆମେ ଯେତେବେଳେ ସାରଥି ଦେଖିଲୁ, ଜଗନ୍ନାଥ ସାରଥିଟା ଟୋଟାଲି ଅଣ୍ଟା ମରାମତ ହବ, ନୂଆ ତ କରିହବନି, ମରାମତି କରିହବ ତାକୁ।
ହବ ନା ପୁଣି କେମିତି ନୂଆ
ବର୍ତ୍ତମାନ ଯୋଉଭଳିଆ ସେ ଅଛି, ଆମକୁ ପ୍ରଶାସନ ସେଇଟାକୁ ଯଦି ବୁଝନ୍ତା ତାହେଲେ ସେ ଦାୟିତ୍ୱ ରହନ୍ତା। ବର୍ତ୍ତମାନ ତାକୁ ବୁଝାବୁଝି କଲାନି। ବର୍ତ୍ତମାନ ସାରଥି ବର୍ତ୍ତମାନ ପୁରା ଡ୍ୟାମେଜ, ଯେହେତୁ ସେ ମଦ ଫଦ ପଡ଼ିକି ଯାହା ତ ହେଇଯାଇଛି, ଏଇ ଯୋଉ ଲଗ ସବୁ ନାହିଁ କି ଅଣ୍ଟା ଲଗ, ହାତ ଲଗ, ଆପଣ ଯିବେ ଦେଖିବେ ସବୁ ଖରାପ ହେଇଯାଇଛି।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଅନ୍ୟପଟେ ସଖୀ ଏବଂ ଯୋଉ ସାରଥୀ ରହିଛନ୍ତି ତାହାଙ୍କର ମଧ୍ୟ ମରାମତି କାର୍ଯ୍ୟ
ନିହାତି ରଥ ରୂପକାର ସେବାୟତ, ଭୋଇ ସେବାୟତ ବର୍ତ୍ତମାନ ସମସ୍ତଙ୍କ କାର୍ଯ୍ୟ ଜୋରସୋରରେ ଚାଲିଛି। ସମସ୍ତେ ବେଶ ତତ୍ପରତାର ସହିତ ରଥ କିଭଳି ଶେଷ ପର୍ଯ୍ୟାୟରେ ପହଞ୍ଚିବ ସମସ୍ତ କାମ ସେ ସମ୍ପର୍କରେ ଚିତ୍ର ଦେଖାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରଥ ଖଳାରୁ ରହିଥିଲେ ପିଣ୍ଟୁ ସାହୁ, ଆମ ସହିତ ପୁରୀ ରିପୋର୍ଟର।